କଟକ ଏସ୍ସିବି ମେଡିକାଲର କାର୍ଡିଓ ବିଭାଗର ଆଇସିୟୁରେ ଅକ୍ସିଜେନ ପାଇପ୍ ଫାଟିବାରୁ ଦୁଇ ଜଣ ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ଘଟିବା ଯୋଗୁଁ ଜଣେ 16 ବର୍ଷୀୟା ବାଳିକାର ଅସ୍ତ୍ରୋପଚାର ବନ୍ଦ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଉକ୍ତ ବାଳିକାଙ୍କର ପରିବାର ଲୋକେ। ଅପରେସନ ପରେ ଏସ୍ସିବିର ଅକ୍ସିଜେନ ପ୍ଲାଣ୍ଟକୁ ମଧ୍ୟ ବନ୍ଦ କରିଦେଇଛି ଏସ୍ସିବି କର୍ତ୍ତୃପକ୍ଷ।
ହାର୍ଟରେ ହୋଲ୍ ଅଛି ବୋଲି ଡକ୍ଟର କହିଲେ। ଝିଅର ବୟସ 16 ବର୍ଷ। ଆଚ୍ଛା, ଆମେ ନେଇକି ଆସିଛୁ ଏଠି। ଆମକୁ ଆଜିକି 12-14 ଦିନ ହେଇଗଲା, ଆମକୁ ସିଟି ଅଫିସରୁ ନେଇକି ରଖିଛନ୍ତି ଉପରେ ରଖିକି। ଅପରେସନ୍ 23 ତାରିଖ ଥିଲା। ଯଦି ଥିଲା, ତାର ରାତିର ଯେଉଁ ଆମର ଅକ୍ସିଜେନ୍ ପାଇପ୍ଟି ଲିକେଜ୍ ହେଇଗଲା। ହେଇଯିବାରୁ ଆମକୁ ସେଦିନ ଆଉ ହେଇପାରିଲାନି। ଆମେ ଏଡିଏମ୍ଙ୍କ ପାଖକୁ ଯାଇଥିଲୁ। ଏଡିଏମ୍ କହିଲେ, ଯାଅ, ଆମେ ଆଜି ଠିକ୍ କରିଦେଉଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଠିକ୍ ବି ସମ୍ପୂର୍ଣ୍ଣ ରୂପେ ହେଇପାରିଲାନି। ଆମେ ବି ଭୟ କରୁଛୁ ରୋଗୀଟାକୁ କେମିତି ଅପରେସନ୍ କରିବା ପାଇଁ ଛାଡ଼ି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।